ଭିଡ଼ିଓଟି ମୋର ଆଜି ସବୁ ଶାଶୁମାନଙ୍କ ଉପରେ। ଆଜିକାଲି ଶାଶୁମାନେ ବୋହୂମାନଙ୍କୁ ସବୁ କ'ଣ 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 କୁହନ୍ତି, ତାର ଉପରେ ଭିଡ଼ିଓଟି କରିଛି। ଯଦି କାହାକୁ ଖରାପ ଲାଗେ, ନିଶ୍ଚିନ୍ତ ସ୍କିପ୍ କରି ଆଗକୁ ଯାଇପାରିବେ। ଆଉ ଯଦି ମୁଁ ଠିକ୍ କହୁଥାଏ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିକି ସେୟାର କରିବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ଘଣ୍ଟିକି ଟିକେ ବାଡ଼େଇ ଦେବେ। ମୁଁ ନୂଆ ନୂଆ ଭିଡ଼ିଓ କଲେ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିଯିବ, ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ବି ପାଇଯିବେ। ଚାଲନ୍ତୁ, ଡେରି ନକରି ଏଠି ଭିଡ଼ିଓଟି ଷ୍ଟାର୍ଟ କରିବା। ଶାଶୁମାନଙ୍କ ଉପରେ ଦେଖିବା। ଆଜି କିଛି ଶାଶୁମାନେ ଭଲ ମନ୍ତବ୍ୟ ଦେଉଛନ୍ତି କି ଖରାପ ମନ୍ତବ୍ୟ ଦେଉଛନ୍ତି, ଭିଡ଼ିଓ ପୋଷ୍ଟ ହେଲା ପରେ ଜଣାପଡ଼ିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି ଶାଶୁମାନଙ୍କ ଉପରେ। ଆଜିକାଲି ଦୁନିଆରେ ଚାଲିଛି ଶାଶୁମାନେ ବୋହୂମାନଙ୍କୁ ଯେଉଁ ସବୁ କଥା କୁହନ୍ତି, ତାରି ଉପରେ ଭିଡ଼ିଓଟି କରିଛି। ଦେଖିବା ଆଜି ଏ ଭିଡ଼ିଓରେ କେତେ ଲୋକ ଭଲ ପାଇବା ଦେଉଛନ୍ତି ଆଉ କେତେ ଲୋକ ଖରାପ କହୁଛନ୍ତି। ନିଜ ଘରର ବୋହୂ ଆଗରେ ଅନ୍ୟ ଘରର ବୋହୂଙ୍କର ପ୍ରଶଂସା କରିବା ଆଉ ନିଜ ପୁଅ ଆଗରେ ବୋହୂ ନାଁରେ ଚୁଗୁଲି ଗପିବା ଆଉ ନିଜ ବିବାହିତ ଝିଅ ସହିତ ଘରର ବୋହୂକୁ ଟିକେ ଟିକେ କଥାରେ ତୁଳନା କରିବ ଆଉ ସବୁ ସବୁ କଥାରେ ବୋହୂର ବାପ ଘରକୁ ଖରାପ ଖରାପ କଥା କହିବା, ଏମିତି ବହୁତ କଥା ଅଛି। ଆହୁରି ସାହି ପଡ଼ିଶାରେ ବୋହୂ ନାଁରେ ଚୁଗୁଲି ଗପିବା, ମୋ ବୋହୂ ଏଇଆ କରୁନି, ସେୟା କରୁନି, ତା ବାପା ମା ତାକୁ ଶିଖେଇ ନାହାନ୍ତି, ଘର କରଣା ଶିଖେଇ ନାହାନ୍ତି, ରୋଷେଇ ଜାଣିନି, ଚାହା ବି ଜାଣିନି, ଏମିତି ବହୁତ କଥା ଏମିତି ଆଜିକାଲି ଶାଶୁମାନେ କହୁଛନ୍ତି। ଆଉ ସବୁବେଳେ ଟିକେ ଟିକେ କଥାରେ ଝିଅ ସହିତ ତୁଳନା କରନ୍ତି, ତାଙ୍କ ବିବାହିତ ଝିଅ ସହିତ ତୁଳନା କରନ୍ତି। ମୋ ଝିଅ ଏମିତି, ମୋ ଝିଅ ସେମିତି, ତୋ ବାପା ତୋତେ କିଛି ଶିଖେଇନି, ତୋ ମା ତୋତେ ଶିଖେଇନି, ଖାଲି ପଠେଇ ଦେଇଛି ଶାଶୁ ଘରକୁ, କିଛି ଶିଖେଇନି। ଏଇଭଳିଆ ସବୁ ତାଙ୍କର ଚିନ୍ତାଧାରା ଶାଶୁମାନଙ୍କର। ଆଜି ବି ଦୁନିଆରେ ଚାଲିଛି। ମାନେ ବୋହୂମାନଙ୍କୁ ବେଶୀ ବି ହଇରାଣ ବି କରୁଛନ୍ତି, ହଇରାଣ ହରକତ ବି କରୁଛନ୍ତି। ପର ଘରର ବୋହୂମାନେ ସର୍ବଗୁଣ ସମ୍ପୂର୍ଣ୍ଣ ଲାଗନ୍ତି, କେବଳ ତାଙ୍କ ଘର ବୋହୂମାନେ ସର୍ବଗୁଣ ସମ୍ପୂର୍ଣ୍ଣ ଲାଗନ୍ତିନି। ଘରର ବୋହୂମାନେ ଯେତେ ଭଲ କାମ କଲେ ବି ତାକୁ ପସନ୍ଦ ଆସିନଥାଏ, ଶାଶୁମାନଙ୍କୁ ପସନ୍ଦ ଆସିନଥାଏ। ଆଉ ଯାହା ରୋଷେଇବାସ କଲେ ବି ସବୁଥିରେ ବାରିଆ ଅଭ୍ୟାସ ଥାଏ। ଆଜିକାଲି ଏମିତି ଚାଲିଛି, କିଛି ପରିବର୍ତ୍ତନ ହେଲେଣି, ତଥାପି ଏ ଟାଇପ୍ର ଲୋକ ବି ବହୁତ ଅଛନ୍ତି। ଯଦି ବୋହୂ ଚାକିରି କରିଛି, ସେଥିରେ ବି କମ୍ପ୍ଲେନ୍, ନା ଆମ ବୋହୂ ଚାକିରି କରିଛି, ଘର ରୋଷେଇବାସ କରୁନି, ଇଏ କରୁନି, ସିଏ କରୁନି। ଆରେ ସିଏ ବି ଭାବିବା ଦରକାର, ଗୋଟେ ଝିଅ 8 ଘଣ୍ଟା 10 ଘଣ୍ଟା ଯାଇକି ବାହାରେ ଜବ୍ କରିକି ଆସୁଛି, ତାକୁ ବି ଟାୟାର୍ଡ଼ ଲାଗୁଛି, ସିଏ ବି ରେଷ୍ଟ କରିବା ଚାହୁଁଛି। ତମେ ବି ଯେମିତି ରେଷ୍ଟ କରିବା ଚାହୁଁଛ, ସିଏ ବି ରେଷ୍ଟ କରିବାକୁ ଚାହୁଁଛି। ସେଇଠି ଭାବିବା ଦରକାର ନାଇଁ, ମାନେ ସାଡ଼ୁ କାମ କରି କରି ଆସିବ, ଘରେ କାମ କରିବ, ସିଏ ନଶୋଉ, କିନ୍ତୁ ମାସ ଶେଷକୁ ଦରମାଟା ଆମ ହାତକୁ ଦେଇଦେବ। ଆଜିକାଲି ଶାଶୁମାନଙ୍କର କଥାବାର୍ତ୍ତା ଏଇଆ, ଏମିତି ବି ଘଟୁଛି। ମାନେ ଶାଶୁମାନେ ଭାବୁଛନ୍ତି ବୋହୂମାନେ ଯେଉଁ ଚାକିରି କରୁଛନ୍ତି ସବୁ ଟଙ୍କା ଆଣି ତାଙ୍କ ହାତରେ ଦେବେ। ଆରେ ସିଏ ତ ଚାକିରି କରୁଛନ୍ତି, ସିଏ ତାଙ୍କ ଟଙ୍କା ସିଏ ତାଙ୍କର ରଖିବେ, ତମକୁ କ'ଣ ପାଇଁ ଦେବେ? ଯେଉଁ ଶାଶୁମାନେ ଏଇଭଳି ଭାବୁଛନ୍ତି, ତାଙ୍କ ଚିନ୍ତାଧାରା କେତେ ଛୋଟ ଏଇଥିରୁ ଜାଣିପାରୁ। ଶାଶୁମାନଙ୍କ ଚିନ୍ତାଧାରା, ବୋହୂ ଚାକିରି କରିଛି ମାନେ ମାସ ଶେଷକୁ ଦରମାଟା ଆମ ହାତରେ ଆଣିଦେବ, ଆମେ ତାକୁ ଦେବୁ ଖର୍ଚ୍ଚ କରିବାକୁ। ଇରେ, ଇଏ ଓଲଟା କଥା। ସିଏ ଚାକିରି କରିଛି, ତା ପଇସା ସିଏ କ'ଣ କରିବ ସିଏ ଚିନ୍ତା କରିବ, ଆଉ ତମ ହାତରେ ଦେବ, ସିଏ ତମକୁ ହାତ ପାତି ମାଗିବ, ବୋହୂ ମୋତେ ଦିଅ। ଆଜିକାଲି ବି ଏମିତି ବି ଲୋକ ଅଛନ୍ତି, ଚିକିଣି ଚିକିଣିଆ, ମାନେ ବିବାହ ପୂର୍ବରୁ ଚିକିଣି ଚିକିଣିଆ କଥାବାର୍ତ୍ତା କରୁଛନ୍ତି, ଆଉ ବିବାହ ସରିଗଲା ପରେ ମାନେ ଝିଅମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଏମିତି ବି ଚାଲିଛି। କହିଥିଲା ଇଏ ଦେବ ବୋଲି, ସିଏ ଦେବ ବୋଲି, ତୋ ବାପା ତ ଏତେ ଅଛି, ତୋ ବାପାକୁ ଏ ଜିନିଷ ଦେବ, ସେ ଜିନିଷ ଦେବ, ଏମିତି ବହୁତ କଥା ଚାଲୁଛି। ମାନେ ମୁଁ ବି ଦେଖିଛି, ଆପଣମାନେ ବି ଦେଖିଥିବେ। ଆଜିକାଲି ଦୁନିଆର ସବୁ ଜାଗାରେ ଏ ଜିନିଷ ବି ଚାଲିଛି। ଶାଶୁମାନଙ୍କ ଚିନ୍ତାଧାରା, ସେ ସବୁବେଳେ ଭାବନ୍ତି ତାଙ୍କ ଝିଅ ହେଲା ହୀରା।
ଆଉ ତାଙ୍କ ଘର ବୋହୂ ହେଲା କାଚ। ସେ ସବୁବେଳେ ଏଇ ଜିନିଷଟା ଫିଲ୍ କରନ୍ତି। ମୁଁ ସେଇ ଶାଶୁମାନଙ୍କୁ କହୁଛି, ତମେ ଯେଉଁ ଜିନିଷଟା ତମ ବୋହୂ ସାଙ୍ଗରେ ଆପ୍ଲାଏ କରୁଛ, ସେଇ ଜିନିଷ ଯଦି ତମ ଝିଅ ସହିତ ଆପ୍ଲାଏ ହୁଏ ତାହେଲେ କେମିତି ଲାଗିବ? ତମକୁ ଯେମିତି ଲାଗିବ ଠିକ୍ ତମ ବୋହୂର ଘର ଲୋକଙ୍କୁ ବି ଠିକ୍ ସେମିତି ଲାଗିବ। ଯଦି ଭିଡ଼ିଓଟି ବୋହୂମାନଙ୍କୁ ହଇରାଣ କରୁଛନ୍ତି, ଯଦି ଭିଡ଼ିଓ ମୋର ଦେଖୁଛନ୍ତି, ବୋହୂମାନଙ୍କ ସହିତ ଏସବୁ କାର୍ଯ୍ୟକଳାପ କରୁଛନ୍ତି, ଦୟାକରି ସୁଧୁରି ଯାଆନ୍ତୁ, ନହେଲେ ଶେଷ ମୁହୂର୍ତ୍ତରେ କ'ଣ ହେବ ନିଜେ ବି କଳ୍ପନା କରିପାରିବେନି। ଆଉ ଯଦି ମୋ ଭିଡ଼ିଓଟି ଖରାପ ଲାଗିଥାଏ ତାହେଲେ କ୍ଷମା କରିଦେବେ। ମୁଁ କାହାକୁ କାହା ଉପରେ ନେଇକି ଏମିତି କହିନି। ମୁଁ ଏମିତି ଆଜିକାଲି ଯାହା ଦୁନିଆରେ ଚାଲିଛି, ମୁଁ ସେଥିପାଇଁ ଭାବିଲି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଦେବି। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ନୂଆ କରି ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ମୋ ୟୁଟ୍ୟୁବ୍ ରକ୍ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ରାଜେନ୍ଦ୍ର ବେହେରା 730 ଫେସବୁକ୍ ପେଜ୍କୁ ଫଲୋ କରିବେ। ଜୟ ଜଗନ୍ନାଥ।